ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେତେବେଳେ ଆସିଥାଏ ଏବଂ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି। ଆପଣମାନେ ଯଦି ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ର ସବୁ ରୁଲ୍ ମାନିବା ପାଇଁ ପଡ଼ିବ। ଯଦି ଆପଣମାନେ ୟୁଟ୍ୟୁବ୍ର ରୁଲ୍ ବାହାରେ କିଛି ବି ଭିଡ଼ିଓ ବନାଉଛନ୍ତି, ତାହେଲେ ୟୁଟ୍ୟୁବ୍ କେତେବେଳେ ବି ଆପଣମାନଙ୍କ ଚ୍ୟାନେଲ୍ ଡିଲିଟ୍ କରିଦେବ। ସେଥିପାଇଁ ଆପଣମାନଙ୍କୁ ୟୁଟ୍ୟୁବ୍ର ସବୁ ରୁଲ୍ ମାନିବା ପାଇଁ ପଡ଼ିବ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେତେବେଳେ ଆସିଥାଏ। କପିରାଇଟ୍ ଷ୍ଟ୍ରାଇକ୍ ଅଲଗା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଅଲଗା। କପିରାଇଟ୍ ଷ୍ଟ୍ରାଇକ୍ କେତେବେଳେ ଆସିଥାଏ ନା, ଯେତେବେଳେ ଆପଣମାନେ ଆଉ କାହାର ଭିଡ଼ିଓକୁ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି, ସେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେତେବେଳେ ଆସିଥାଏ ନା, ଯେତେବେଳେ ଆପଣମାନେ ୟୁଟ୍ୟୁବ୍ର ରୁଲ୍ ବାହାରେ କିଛି ବି ଭିଡ଼ିଓ ବନାଉଛନ୍ତି, ସେତେବେଳେ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥାଏ। ଫର୍ ଏକ୍ଜାମ୍ପଲ୍, ୟୁଟ୍ୟୁବ୍ରୁ କେମିତି ଭିଡ଼ିଓ ଡାଉନଲୋଡ଼ କରାଯାଏ, ତ ଏହା ଉପରେ ଯଦି ଆପଣମାନେ ଭିଡ଼ିଓ ବନାଇବେ, ତାହେଲେ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। କାହିଁକି ନା ୟୁଟ୍ୟୁବ୍ରୁ କେମିତି ଭିଡ଼ିଓ ଡାଉନଲୋଡ଼ କରାଯାଏ, ଏହା ବିଷୟରେ ଆପଣମାନେ ଭିଡ଼ିଓ ବନାଇ ପାରିବେ ନାହିଁ। ଏଇଟା ୟୁଟ୍ୟୁବ୍ର ରୁଲ୍ ବାହାରେ। ତ ଏମିତି ଟାଇପ୍ର ଭିଡ଼ିଓ ବନାଇଲେ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ତାପରେ ଯେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ପଇସା ଦେଇକି ମିଳୁଥିବ, ଆପଣମାନେ ଯଦି ନିଜ ଭିଡ଼ିଓରେ କହିବେ କି ସେଇ ଆପ୍ଲିକେସନ୍କୁ କିପରି ଫ୍ରିରେ ଡାଉନଲୋଡ଼ କରିହେବ, ତାହେଲେ ମଧ୍ୟ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ଫର୍ ଏକ୍ଜାମ୍ପଲ୍, କାଇନ୍ ମାଷ୍ଟର ହେଉଛି ଗୋଟିଏ ପେଡ଼୍ ଆପ୍ଲିକେସନ୍। ସେଥିରେ ତା'ର ୱାଟରମାର୍କ ହଟାଇବା ପାଇଁ ହେଲେ ଆପଣମାନଙ୍କୁ ତା'ର ସବସ୍କ୍ରିପସନ୍ ନେବା ପାଇଁ ପଡ଼ିଥାଏ। ତ ଆପଣମାନେ ଯଦି ଆପଣମାନଙ୍କ ଭିଡ଼ିଓରେ କହିବେ କି କାଇନ୍ ମାଷ୍ଟରର ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ କିପରି ଫ୍ରିରେ ଡାଉନଲୋଡ଼ କରିହେବ, ତାହେଲେ ମଧ୍ୟ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ତ ଏମିତି ଟାଇପ୍ର ଭିଡ଼ିଓ ମଧ୍ୟ ଆପଣମାନେ ବନେଇ ପାରିବେ ନାହିଁ। ତାପରେ ଗେମ୍ବଲିଂ, ବେଟିଂ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ର ପ୍ରମୋସନ୍ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ କରିପାରିବେ ନାହିଁ। ଗେମ୍ବଲିଂ ଏବଂ ବେଟିଂ ମାନେ କ'ଣ ନା, ଯେଉଁ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ଡାଇରେକ୍ଟ ପଇସା ଲଗାଇବା ପାଇଁ ପଡ଼ୁଥିବ, ମାନେ ଜୁଆ ଖେଳ ଟାଇପ୍ର, ତ ଏହା ଉପରେ ମଧ୍ୟ ଆପଣମାନେ ଭିଡ଼ିଓ ବନେଇ ପାରିବେ ନାହିଁ। ଏମିତି ଟାଇପ୍ର ଭିଡ଼ିଓ ବନାଇଲେ ମଧ୍ୟ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ଫର୍ ଏକ୍ଜାମ୍ପଲ୍, ରମି ଏବଂ କ୍ୟାସିନୋ, ତ ଏଥିରେ ଡାଇରେକ୍ଟ ପଇସା ଲଗାଇବା ପାଇଁ ପଡ଼ିଥାଏ। ତ ଏହା ଉପରେ ଆପଣମାନେ ଭିଡ଼ିଓ ବନେଇ ପାରିବେ ନାହିଁ। ଆପଣମାନେ କହିବେ, ମୁଁ ରମି ଆପ୍ଲିକେସନ୍ ଉପରେ ଭିଡ଼ିଓ ବନେଇଥାଏ। ତ ଦେଖନ୍ତୁ, ମୁଁ ସେଇଟା ଏକ୍ସପେରିମେଣ୍ଟ କରୁଥିଲି, ତ ଫାଇନାଲି ମୋ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଜଣାଇ ଦେଉଛି, ଆପଣମାନେ ଏମିତି ଭୁଲ କେହି କରିବେ ନାହିଁ, ନହେଲେ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ତ ଏହା ଛଡ଼ା ଆପଣମାନଙ୍କ ଭିଡ଼ିଓରେ ଯଦି ଅଧିକ ଲୋକ ରିପୋର୍ଟ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ଚେକ୍ କରିବ। ଯଦି ଆପଣମାନେ ସେଇ ଭିଡ଼ିଓରେ ୟୁଟ୍ୟୁବ୍ର ରୁଲ୍ ବାହାରେ ଭିଡ଼ିଓ ବନେଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ଯଦି ଆପଣମାନେ ସେଇ ଭିଡ଼ିଓରେ ୟୁଟ୍ୟୁବ୍ର ରୁଲ୍ ବାହାରେ କିଛି ବି ଭିଡ଼ିଓ ବନେଇ ନଥିବେ, ତାହେଲେ ଯେତେ ଲୋକ ରିପୋର୍ଟ କଲେ ମଧ୍ୟ ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ଡିଲିଟ୍ କରିପାରିବ ନାହିଁ। ତ ଏବେ ଦେଖନ୍ତୁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି। ତ ପ୍ରଥମେ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ସେଇଟା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଭାବରେ ଆସିବ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆପଣମାନଙ୍କ ଚ୍ୟାନେଲରେ ଜୀବନ ସାରା ରହିବ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ କେବେ ବି ହଟିବ ନାହିଁ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପରେ ଯେଉଁ ପ୍ରଥମ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ତ ସେଇ ପ୍ରଥମ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, କମ୍ୟୁନିଟି ପୋଷ୍ଟ କରିପାରିବେ ନାହିଁ ଏବଂ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବେ ନାହିଁ। ତ 7 ଦିନ ପରେ ଏସବୁ କରିପାରିବେ, କିନ୍ତୁ 7 ଦିନ ପର୍ଯ୍ୟନ୍ତ ଏସବୁ କରିପାରିବେ ନାହିଁ। ତ ଦେଖନ୍ତୁ, ଯେଉଁ ଡେଟ୍ରେ ପ୍ରଥମ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ସେଇଦିନ ପାଖରୁ 90 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ। 90 ଦିନ ପରେ ଅଟୋମେଟିକ୍ ହଟିଯିବ। ତାପରେ ପ୍ରଥମ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବାର 90 ଦିନ ଭିତରେ ଯଦି ଆଉ ଗୋଟିଏ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ କ'ଣ ହେବ ନା, ଆପଣମାନେ 15 ଦିନ ପର୍ଯ୍ୟନ୍ତ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, କମ୍ୟୁନିଟି ପୋଷ୍ଟ କରିପାରିବେ ନାହିଁ ଏବଂ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବେ ନାହିଁ। 15 ଦିନ ପରେ ଆପଣମାନେ ପୁଣି ଏସବୁ କରିପାରିବେ। ତ ଯେଉଁ ଡେଟ୍ରେ ସେକେଣ୍ଡ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ସେଇ ଡେଟ୍ ପାଖରୁ 90 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ। 90 ଦିନ ପରେ ପୁଣି ଅଟୋମେଟିକ୍ ହଟିଯିବ। ତ ପ୍ରଥମ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବାର 90 ଦିନ ଭିତରେ ଯଦି ପୁଣି ଥାର୍ଡ଼ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ କ'ଣ ହେବ ନା ୟୁଟ୍ୟୁବ୍ ଆପଣମାନଙ୍କ ଚ୍ୟାନେଲକୁ ପରମାନେଣ୍ଟଲି ଡିଲିଟ୍ କରିଦେବ। ତ ଦେଖନ୍ତୁ, ପ୍ରଥମ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥାଏ, ସେଇଟା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥାଏ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆପଣମାନଙ୍କ ଚ୍ୟାନେଲରେ ଜୀବନ ସାରା ରହିବ, କେବେ ବି ହଟିବ ନାହିଁ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପରେ ଯଦି ତିନୋଟି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ 90 ଦିନ ଭିତରେ ଆସିଯାଉଛି, ତାହେଲେ ୟୁଟ୍ୟୁବ୍ ଆପଣମାନଙ୍କ ଚ୍ୟାନେଲକୁ ପରମାନେଣ୍ଟଲି ଡିଲିଟ୍ କରିଦେବ। ତ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବର ସବୁ ରୁଲ୍ ମାନିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ପ୍ରଥମେ ଯେଉଁ ସବୁ କହିଲି, ତା ଉପରେ ଆପଣମାନେ କେବେ ବି ଭିଡ଼ିଓ ବନେଇବେ ନାହିଁ। ତ ସେମିତି ଟାଇପ୍ର ଭିଡ଼ିଓ ବନେଇଲେ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ଯଦି 90 ଦିନ ଭିତରେ ତିନୋଟି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ ୟୁଟ୍ୟୁବ୍ ଆପଣମାନଙ୍କ ଚ୍ୟାନେଲ୍ ପରମାନେଣ୍ଟଲି ଡିଲିଟ୍ କରିଦେବ। ତ ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ର ରୁଲ୍ ବାହାରେ କିଛି ବି ଭିଡ଼ିଓ ବନେଇବେ ନାହିଁ। ତାହେଲେ ଯାଇ ଆପଣମାନେ ୟୁଟ୍ୟୁବ୍ରେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରିବେ ଆଉ ଲାଇଫ୍ ଟାଇମ୍ ପଇସା କମେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଖକୁ ଯଦି ଭୁଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଉଛି, ତ ଆପଣମାନେ ଏପିଲ୍ କରିବେ। ଏପିଲ୍ କରିବା ପାଇଁ ଗୋଟିଏ ଅପସନ୍ ଆସିବ, ତ ସେଥିରେ କ୍ଲିକ୍ କରିକି ଆପଣମାନେ ଏପିଲ୍ କରିପାରିବେ। ଏପିଲ୍ କଲା ପରେ ୟୁଟ୍ୟୁବ୍ ଆପଣମାନଙ୍କର ଚ୍ୟାନେଲକୁ ଚେକ୍ କରିବ। ଯଦି ଆପଣମାନେ କିଛି ବି ଭୁଲ କରିନଥିବେ, ତାହେଲେ ସେ ଆପଣମାନଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଟେଇ ଦେବ। ଯଦି ଆପଣମାନେ ଜାଣିଶୁଣି ଭୁଲ କରିଥିବେ, ତାହେଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେବେ ବି ହଟିବ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେତେବେଳେ ଆସିଥାଏ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।